ZEE5 app download करें और देखें पूरे एपिसोड बिल्कुल फ्री।
ଏତେ ସବୁ ଘଟଣା ଘଟିଯାଇଛି ଆଉ ଆଜି ମୋର ନିଦ ଭାଙ୍ଗୁ ଭାଙ୍ଗୁ ଏତେ ଡେରି ହେଇଗଲା ଯେ ମୁଁ କିଛି ବି ଜାଣିପାରିଲିନି।
ଶୁଣ, ତୁମେ ଯେତେ କମ୍ ଶୁଣିବ ସେତେ ଭଲ ହବ ଝିଅ। ଏଇ ରାଜବାଟୀରେ ପ୍ରତିଦିନ କିଛି ନା କିଛି ଘଟି ଚାଲିଥାଏ। ଯାଅ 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 ଯାଅ, ତୁମେ ବଗିଚାରେ ଯାଇ ପବନ ଖାଅ। ଆମ କାମ ସରିଗଲାଣି, ଚାଲ ଆମେ ଯିବା, ଚାଲ।
ଏ ମାଳି କାକା,
ପୁଣି କଣ ହେଲା ରେ ଝିଅ?
କହୁଥିଲି ଯେ ସେଇ ପଟେ ଜୋତା ଯୋଉ ମିଳିଛି ସେ କଥା ତମେ ମାନେ ଜାଣିଲ କେମିତି?
ଦେଖିଲ କି କଥା, ରାଜବାଟୀରେ ତ ଆଜି ସେଇ ଗୋଟିଏ ଆଲୋଚନା। କାନ ଡେରିଲେ ତମେ ବି ଶୁଣିପାରିବ। ଛାଡ଼ ସେ କଥା, ଯାହା ହବାର ହଉ। ତମର କଣ ଅଛି ଆଉ ଆମର ବା କଣ ଅଛି? ଯୋଉମାନେ ଘୋଡ଼ାଶାଳରେ କାଲି ପଶିଥିଲେ ସେମାନଙ୍କ କଥା ସେମାନେ ବୁଝନ୍ତୁ। ଆମର ବହୁତ କାମ ବାକି ଅଛି। ଆଉ ଟିକେ ପରେ ତ ରାଜସଭାକୁ ଡକା ପଡିବ, ଯିବାକୁ ହବ ଆମକୁ। ଚାଲ ଚାଲ, ଏବେ ଯିବା, ଚାଲ ଚାଲ।
ଯାଦୁ ଜୋତା ପିନ୍ଧି ମୋର ସେଇ ପଟେ ଜୋତା କଥା ତ ମୁଁ ଭୁଲି ଯାଇଥିଲି। କଣ ହବ ଏଥର? ସେନାପତି ବୋଲି ମହାରାଜା ଆଉ ମହାରାଣୀ ତ ମୋତେ ଛାଡ଼ିଦେବେନି।
ଭୟ କରନି, ମୁଁ ତ ଅଛି, ଧରା ପଡ଼ିବନି ତମେ।
କିନ୍ତୁ ମୁଁ ସେ ଜୋତା ପିନ୍ଧିଲେ ତ ମୋ ପାଦର ମାପ ସହ ମିଶିଯିବ।
ତମେ ଖାଲି ଖବର ନିଅ ଯେ ତମର ସେ ପଟେ ଜୋତା କାହା କକ୍ଷରେ ଅଛି, ମହାରାଜ ନା ମହାରାଣୀ। ବାକି କାମ ମୋର। ସମୟ ବହୁତ କମ୍, ତମେ ଯାଅ। କିଛି ସମୟ ପରେ ଏଇ ବଗିଚାର ଜଳାଶୟ ପାଖରେ ଆମେ ପୁଣି ଦେଖାହବା। ତାରି ଭିତରେ ତମେ ତମର ସେଇ ପଟେ ଜୋତାର ଖବର ବୁଝି ଆସ। ଯାଅ।
ଶୁଣ ଶୁଣ ଶୁଣ, ସମସ୍ତେ ମନ ଦେଇ ଶୁଣ। ମହାରାଜଙ୍କର ଆଦେଶ, ଆଜି ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିବେ ସେତେବେଳେ ରାଜବାଟୀର ପ୍ରତ୍ୟେକଙ୍କୁ ରାଜସଭାରେ ଉପସ୍ଥିତ ହେବାକୁ ପଡ଼ିବ। ମନ୍ତ୍ରୀ, ଯନ୍ତ୍ରୀ, ଦାସ ଦାସୀ, ରାଜ କର୍ମଚାରୀ, ପୁରୋହିତଙ୍କ ଠାରୁ ପ୍ରହରୀ, ରାନ୍ଧୁଣୀ, ଚୁଟି ବାନ୍ଧିବା ବାଲି କେହି ଯଦି ଏ ଆଦେଶକୁ ଅମାନ୍ୟ କରନ୍ତି ସେତେବେଳେ ତାଙ୍କୁ ଶୂଳିରେ ଚଢା ହେବ।
କଣ ଭାଇ, ସ୍ତ୍ରୀ ଲୋକମାନଙ୍କୁ କଣ ଯିବାକୁ ପଡିବ?
ଘୋଷଣା କାନରେ ପଶିଲେନି? ପ୍ରତ୍ୟେକଙ୍କୁ ଯିବାକୁ ହବ। ରାଜବାଟୀର ଅଧ୍ୟକ୍ଷ ସମସ୍ତଙ୍କ ନାଁ ମିଶେଇ ମିଶେଇ ଭିତରକୁ ଛାଡ଼ିବେ, ବୁଝିଲ?
ମହାରାଣୀ ତ ଏମିତିରେ ହିଁ ସର୍ବଦା ମୋ ଉପରେ ରାଗିଥାନ୍ତି। ମୁଁ ଜାଣେ ସୁଯୋଗ ପାଇଲେ ସେ ମୋତେ ଛାଡ଼ିବେନି। ତେଣୁ ମହାରାଣୀଙ୍କ ସହିତ ଦେଖା କରିବା ପୂର୍ବରୁ ମୁଁ ବରଂ ମହାରାଜାଙ୍କ ସହିତ ଦେଖା କରି ଆସେ। ସେଠି ମୋର ଜୋତା ଅଛି କି ନାହିଁ ସେଇଟା ବି ଜଣା ପଡ଼ିଯିବ। ମହାରାଜାଙ୍କର ଜୟ ହେଉ।
କୋଉଠି ଥିଲ ଏତେ ସମୟ? କାଲି ରାତିରେ ଅଶ୍ୱଶାଳରେ ଏତେ ବଡ ଗୋଟେ ଘଟଣା ଘଟିଗଲା ଆଉ ତମର କୌଣସି ଖବର ନାହିଁ। କଣ ପାଇଁ ତମେ ବେତନ ପାଉଛ? ସାରା ରାତି ଶୋଇବା ପାଇଁ ରାଜକୋଷରୁ ବେତନ ପାଉଛ?
କ୍ଷମା କରିବେ ମହାରାଜ, ହଠାତ୍ ମୁଁ ଟିକେ ଅସୁସ୍ଥ ହେଇ ପଡ଼ିଥିଲି, ତେଣୁ ସେଇ ମୁହୂର୍ତ୍ତରେ ଉପସ୍ଥିତ ହେଇପାରିନଥିଲି। କିନ୍ତୁ ମୁଁ ସବୁ ଖବର ପାଇସାରିଛି। ଏପରି କୌଣସି ଘଟଣା ଆଉ ଦ୍ୱିତୀୟ ଥର ହବନି ବୋଲି କଥା ଦେଉଛି।
ତମେ ତମର ସେଇ ପଟେ ଜୋତାର ଖବର ବୁଝି ଆସ।
ଏଇ ତ ସେଇ ଜୋତା, ତା ମାନେ ଜୋତାଟା ମହାରାଜାଙ୍କ କକ୍ଷରେ ରହିଛି।
ଦ୍ୱିତୀୟ ଥର ଯଦି ଘଟେ ତମେମାନେ କେହି ରକ୍ଷା ପାଇବନି। ରାଜପ୍ରାସାଦର ଚାରିପଟେ ଆହୁରି ପହରା ବଢେଇ ଦିଅ। ଯେମିତି ବି ହଉ, ସେ ଶତ୍ରୁ ଧରା ପଡ଼ିବା ଆଗେ ହଉ ବା ପରେ, କୌଣସି ପ୍ରକାରେ ସିଏ ଯେମିତି ପଳେଇ ଯାଇ ନପାରେ, କୌଣସି ପ୍ରକାରେ ନୁହେଁ। ଆଉ ଯଦି ସେ ପଳେଇ ଯାଏ, ତମମାନଙ୍କର କାହାରି ରକ୍ଷା ନାହିଁ, କାହାରି ନୁହେଁ।
ଯଥା ଆଜ୍ଞା ମହାରାଜ।
ଆଉ ଶୁଣ, ସମସ୍ତଙ୍କୁ ଜୋତା ପିନ୍ଧେଇ ଦେଖିବା ସମୟରେ ରାଜପ୍ରାସାଦର ସିଂହଦ୍ୱାର ଯେମିତି ବନ୍ଦ ରୁହେ, ଗୋଟେ ଲୋକ ବି ଯେମିତି ସିଂହଦ୍ୱାର ଦେଇ ପଶି ବା ବାହାରି ନପାରେ, ମନେ ରଖ ଏଇଟା।
ଯଥା ଆଜ୍ଞା ମହାରାଜ।
ସେନାପତି ମହାଶୟ ଏଯାଏଁ ଆସୁନାହାନ୍ତି କାହିଁକି? ୟା ପରେ ତ ପରିସ୍ଥିତି ହାତ ବାହାରକୁ ଚାଲିଯିବ, ସେତେବେଳେ ଆଉ କିଛି କରିହବନି। କଣ ହେଲା, ଜାଣିପାରିଲ କୋଉଠି ଅଛି ସେ ଜୋତା?
ହଁ, ମହାରାଜାଙ୍କ କକ୍ଷରେ।
ହଁ, ମହାରାଜାଙ୍କ କକ୍ଷରେ? ମହାରାଜାଙ୍କ କକ୍ଷର କୋଉଠି?
ମହାରାଜାଙ୍କ କକ୍ଷର ଦକ୍ଷିଣ କୋଣରେ ଥିବା ମେଜ ଉପରେ ଗୋଟେ ଥାଳିରେ ମୋର ସେଇ ପଟେ ଜୋତା ରଖାହେଇଛି।
ମୁଁ ଦେଖୁଛି, ଏଥର ସେ ଜୋତା ଆଣିବାର ବ୍ୟବସ୍ଥା କରୁଛି।
ରହିଯାଅ, କୁଆଡ଼େ ଯାଉଛ ତମେ?
ରାଜ୍ୟସଭାରେ ସମସ୍ତେ ପହଞ୍ଚିବା ପୂର୍ବରୁ ମହାରାଜାଙ୍କ କକ୍ଷରୁ ସେ ଜୋତା ହଟେଇବାର ବ୍ୟବସ୍ଥା କରିବାକୁ ହବ। ଗୋଟେ ସୁବିଧା ତ ହେଇଯାଇଛି, ସେ ଜୋତାଟା ମହାରାଜାଙ୍କ କକ୍ଷରେ ଅଛି। ମହାରାଣୀ ମଣିମଲ୍ଲିକାଙ୍କ କକ୍ଷରେ ଥିଲେ ହଟେଇବାରେ ଅସୁବିଧା ହେଇଥାନ୍ତା।
କିଛି ସୁବିଧା ହବନି, ଅସୁବିଧା ହିଁ ଅସୁବିଧା। ଏବେ କୌଣସି ମତେ ମହାରାଜାଙ୍କ କକ୍ଷକୁ ଯାଇ ସେ ଜୋତା ଆଣି ହିଁ ହବନି।
କାହିଁକି?
କାହିଁକି ନା ମହାରାଜାଙ୍କ କକ୍ଷ ବାହାରେ ପ୍ରହରୀ ଅଛନ୍ତି, ଏମିତିକି ମହାରାଜାଙ୍କ କକ୍ଷ ଭିତରେ ବି। ସେଇ ପ୍ରହରୀଙ୍କ ଆଖିରେ ଧୂଳି ଦେଇ କକ୍ଷରେ ପଶିବା ପୁରାପୁରି ଅସମ୍ଭବ। ସେଇ ଚେଷ୍ଟା ଆଦୌ କରନି ତମେ, ଧରା ପଡ଼ିଯିବ। ମୁଁ ଚାହେଁନି ମତେ ବଞ୍ଚେଇବାକୁ ଯାଇ ତମର କୌଣସି ବିପଦ ହଉ। ତମ ପାଦର ସେଇ ପଟେ ଜୋତା ଦିଅ ମତେ, ଶୀଘ୍ର ଦିଅ। ଏଇ ଦେଖ, ମୋର ଆଉ ପଟେ ଜୋତା କୋଉଠି ହଜିଗଲା?
ଚୋର କୁଆଡ଼େ ଘୋଡ଼ାଶାଳରେ ଗୋଟେ ପଟ ଜୋତା ଛାଡ଼ିକି ଯାଇଛି।
ବିପଦ ତ ତମର ହେଲା ମୋ ପାଇଁ। ମତେ ସାହାଯ୍ୟ କରିବାକୁ ଯାଇ ଏବେ ହୁଏତ ତମେ ଧରା ପଡ଼ିଯିବ। କଣ ହବ ଏଥର?
ମୁଁ ନିଜେ ନିଜ ପାଇଁ ଟିକେ ବି ଭାବୁନି, ମୋର ଯାହା ହଉଛି ହେଇଯାଉ।
ସେୟା ହୁଏନି ସେନାପତି। ତମକୁ ବିପଦ ମୁହଁକୁ ଠେଲି ଦେଇ ମୁଁ ହାତ ଯୋଡ଼ି ବସି ରହିପାରିବିନି। ଯେମିତି ବି ହଉ ତମକୁ ଏଇ ବିପଦରୁ ଉଦ୍ଧାର କରିବାକୁ ହିଁ ପଡ଼ିବ। କିନ୍ତୁ କେମିତି ବଞ୍ଚେଇବି ମୁଁ ଆଙ୍କୁ? କିଛି ହବନି ତମର। ମୁଁ କିଛି ନା କିଛି ଗୋଟେ ଉପାୟ ବାହାର କରିବି। ତମେ ଖାଲି ମହାରାଜ ଆଉ ମହାରାଣୀଙ୍କ ସାମ୍ନାରେ ନିଜକୁ ସ୍ୱାଭାବିକ ରଖିବାକୁ ଚେଷ୍ଟା କରିବ। ସେମାନେ ଯେମିତି କିଛି ବି ବୁଝିବାକୁ ଚେଷ୍ଟା ନ କରନ୍ତି।
ବୁଝିପାରୁନି ପରିସ୍ଥିତି କ'ଣ ହବ ଏବେ। ତେବେ ଆମ ଦୁଇ ଜଣଙ୍କୁ ଖୁବ୍ ସାବଧାନ ରହିବାକୁ ପଡ଼ିବ। ଏବେ ଆସୁଛି, କେହି ଆମକୁ ଏକା ସାଙ୍ଗରେ ଦେଖି ପକେଇ ପାରନ୍ତି।
ହଁ, ମତେ ବି ଯିବାକୁ ହବ।
ମୁଁ ଧରା ପଡ଼ିଗଲେ ଦୁଇ ମାଙ୍କୁ ଯୋଉ କଥା ଦେଇଥିଲି ତାହା ରଖିପାରିବିନି। ରାଣୀ ମାଙ୍କୁ କହିଥିଲି ତାଙ୍କ ଝିଅକୁ ତାଙ୍କୁ ଫେରେଇ ଦେବି ବୋଲି। ଏପଟେ କୁଟୀରରେ ମୋ ମା ବି ମୋତେ ଚାତକ ଭଳି ଅପେକ୍ଷା କରି ରହିଛନ୍ତି। ମୁଁ ତ ମାଙ୍କୁ କଥା ଦେଇଥିଲି ମୋ ପିତାଙ୍କୁ ଖୋଜି କୁଟୀରକୁ ଫେରେଇ ଆଣିବି ବୋଲି, କିନ୍ତୁ
ସେନାପତି ରାଘବଙ୍କ ପରି ଏମିତି ଜଣେ ଭଲ ମଣିଷଙ୍କ ଜୀବନ କଦାପି ଏମିତି ଭାବି ଶେଷ ହବାକୁ ଦେବିନି ମୁଁ। ଜୀବନରେ ଆହୁରି ଗୁଡ଼ାଏ ବାଟ ତାଙ୍କର ଚାଲିବା ଏବେ ବି ବାକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।